ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଚକ୍ଲେଟ୍ ହିରୋଇନ ରଞ୍ଜୀ।
ଯାତ୍ରା ଜଗତକୁ କେମିତି ଆସିଲେ?
ଯାତ୍ରା ଜଗତରୁ ମୋ ଭଉଣୀ ଥିଲା, ଭଉଣୀ ପରେ ମୁଁ ଆସିଛି। ଟାହିଆ ମାମା ଯୋଉ ଟାହିଆ ମୋ ଭିଣେଇ, ଭଉଣୀ ଯୋଉ ମାମା, ସେ ହେଉଛି ମୋ ଭଉଣୀ, ତାଙ୍କ ଥ୍ରୁ ମୁଁ ଆସିଛି।
ଆଉ କୋଉ ନାଟକ?
ପାର୍ବତୀରୁ ଆରମ୍ଭ କରିଥିଲି, ଶେଷ କରିଥିଲି ରଙ୍ଗମହଲରେ। ମ୍ୟାରେଜ ପରେ ଘରେ ରହିଯାଇଥିଲି, ପୁଣି ଥରେ ଏଣ୍ଟ୍ରି କରିଛି ସେଇ ରଙ୍ଗମହଲରେ। ଆଉ ରଙ୍ଗମହଲରେ ବହୁତ ଭଲ ନାଟକ ଚାଲିଛି, କଟି କଟି ଡବଲ କଟି, ଦରିଆ କୂଳରେ ଦରଦୀ ବନ୍ଧୁ, କାନ୍ଦୁଛି ଖାଲି ତୋରି ପାଇଁ। ଆଉ ଗୋଟେ ପୁରୁଣା ନାଟକ ହଉଥିଲା, ଆସୁଛି ଏକା ଯିବି ମୁଁ ଏକା, ସେଇଟା ଏବେ ବନ୍ଦ ହେଇଛି, 3 ଦିନିଆ କ୍ୟାମ୍ପରେ ହଉନି ଆଉ।
ଡେଭିଲ କରନ୍ତି ମଧ୍ୟ, କୋଉ ନାଟକ ଅଭିନୟଟି ଆପଣଙ୍କୁ?
ମତେ ଦର୍ଶକ ସବୁଥିରେ ଗ୍ରହଣ କରନ୍ତି, ନେଗେଟିଭରେ କରନ୍ତି ଆଣ୍ଡ ପଜିଟିଭରେ ବି କରନ୍ତି।
ଆଲୋକଟା ମରିଗଲା ପରେ ତା ପଛରେ ସେ ବୁଢୀଟା ବି ମରିଯିବ। ବୁଢୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡ଼େଇବେ।
ଦିନଟା ଖାଲି ହାହାକାର, ଧୁ ଧୁ ଖରା, କାଳ ବୈଶାଖୀ ମାଡ଼ି ଆସୁଛି।
ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ।
ପ୍ଲାନ ରାଧା ତୋର? ଆଲୋ, ତୁ ତ ଭୟଙ୍କର ଲଢି ଭିଳିଆ। ଆଲୋ, ସେ ରାଜବୀର କି ନବ ପାଇଁ ଯାତ୍ରା ପାର୍ଟି ମାଲିକ ମାନେ ବେକାରଟାରେ ଟଣା ଉତ୍ତରା ହଉଛନ୍ତି। ଆଲୋ, ତୋତେ ପରା 1.5 କୋଟି ଟଙ୍କା ଦେଇ ନେଇଯିବା କଥା।
ମହାନ୍ତି।
କାହାନ୍ତି ପିଅନ୍ତି କାହାରି ନୁହନ୍ତି ହୋ।
ତମେ ମାନେ ଖାଲି ଉପରେ ଉପରେ ଭାବିକି ଖୁସି ହଉଛ, ମୁଁ କିନ୍ତୁ ଭିତର କଥାଟାକୁ ଭାବୁଛି।
ଏଇଟା ତା ପ୍ଲାନ୍ ଥିଲା, ବିନୟକୁ ନିଶାଗ୍ରସ୍ତ କରି ତା ଜୀବନଟା ବର୍ବାଦ କରିବା। ଭଗବାନ ଆମ ଡାକ ଶୁଣିଲେ। ଆଉ କେଇଟା ଦିନ ପରେ ବିନୟ ପୁରା ସଫା।
ବିନୟ ସଫା ହବନି ରାଧିକା।
ମୁଁ ଅସ୍ମିତା ଅନୁସୟା, ଆଇନ ମୋର କିଛି ବି କରିପାରିବନି, କିଛି କରିପାରିବନି। ମୁଁ ଯେମିତି ହେଲେ ଜାମିନରେ ଫେରିବି, ଆଉ ତା ପୂର୍ବରୁ ତୋ କଥା ଆଉ ସେ ନନସେନ୍ସ ଜଗା କଥା ବୁଝି ଦେଇଯିବି। ଏ ନନସେନ୍ସ ଜଗା। ମୋ ଘର ହଉଛି, ବାପ ଘର ହଉଛି ନିମାପଡ଼ା, ଶାଶୁଘର ହଉଛି ଭୁବନେଶ୍ୱର। ମୋ ଶାଶୁଘର ଫ୍ୟାମିଲି ବହୁତ ଭଲ ଫ୍ୟାମିଲି। ଆଉ ମୋର ଗୋଟେ ପୁଅଟେ ଅଛି, ବହୁତ ଭଲ ଚାଲିଛି। ଆଉ ବାପ ଘରେ ବି ବହୁତ ଭଲ। 26 27ରେ ମୁଁ ଦେଖିବା ପରେ ପାଇବେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ରଙ୍ଗମହଲରେ ଥିଲା ଚାରି ଖଣ୍ଡ ନାଟକ, ଚାରି ଖଣ୍ଡ ଦୁଇଥରେ କରିଥିଲି ପାଥସ୍, ଆଉ ଦି ଖଣ୍ଡରେ ନେଗେଟିଭ। ଠିଆ ହୋ ଭାଇ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ, ମୋ ଶଙ୍ଖା ସିନ୍ଦୁର ରଖିବା ପାଇଁ ମୁଁ ଆଜି ବାବୁ ଭାଇଙ୍କ ପାଖରେ ଭିକ ମାଗିବି, କାନି ପତେଇ ଭିକ ମାଗିବି। ମୋତେ ଭିକ ଦିଅ ବାବୁ, ମୋତେ ଭିକ ଦିଅ। ଦର୍ଶକ କହିବେ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆମର ବହୁତ ଭଲ ନାଟକ। ଖୁବ୍ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ପୁରା ମଜାମସ୍ତି କରି ଏନ୍ଜୟ କରନ୍ତୁ।
ଅଭିଶାପ ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ, ତାହେଲେ ମତେ ଦେଖ, ବୁଝିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବ ଅଭିଶାପ ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ଯେ ଭୟଙ୍କର।
ମୁଁ ଯଦି ତମକୁ ସେ କଥା ପଚାରେ, ମତେ ଦେଖ, ତମ ବିନା ମୁଁ କେମିତି ବଞ୍ଚିଛି କେବେ ବୁଝିବାକୁ ଚେଷ୍ଟା କରିଛ?
ସାଗର।
ଆଜିକାଲି ତୁମେ କଲେଜ ଆସୁନ, କଲ୍ କରୁନ କି କଲ୍ ରିସିଭ୍ ବି କରୁନ। ସତ ଦୀପା, ସତ କଣ ତମେ ମତେ ଭୁଲି ଯାଇଛ?
ହଁ, ମୁଁ ତମକୁ ଭୁଲି ଯାଇଛି।
ଏ ଦୀପା!
ମୁଁ ଠିକ ସେଇଆ ଚାହୁଁଛି, ତମେ ମତେ ଭୁଲି ଯାଅ।
ଏ କେମିତି ଭୁଲିଯିବି? ପ୍ରେମର ରାସ୍ତା କେବଳ ଆଗକୁ, ସେ ରାସ୍ତାରେ ଥରେ ପାଦ ପକେଇଲେ ଆଉ ପଛକୁ ଫେରିବା ଅସମ୍ଭବ।
ହେଲେ ମୋ ଜୀବନ ରାସ୍ତା ଗୋଲାପର ବିଛଣା ନୁହେଁ ସାଗର, ନାଗଫେଣୀ ଫୁଲର ଭରା। ସେ ବାଟେ ଚାଲିବାଟା ଅସମ୍ଭବ।
ଆରେ, କୋଉଟା ଅସମ୍ଭବ? ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ଅସମ୍ଭବ, ହେଲେ ନିଜର ପ୍ରିୟ ପତ୍ନୀ ସୀତାଙ୍କ ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ ପ୍ରଭୁ ରାମଚନ୍ଦ୍ର। ଏ ଦୀପା, ତମ ପ୍ରେମର ମହାମନ୍ତ୍ରରେ ମୁଁ ଅଭିମନ୍ତ୍ରିତ ହେଇସାରିଛି। ସତ କହୁଛି, ମୋ ଜୀବନ ଶବ୍ଦ ସତ ଏମିତି ଏକ ଶବ୍ଦ, ନା ତମକୁ ବୁଝିପାରୁଛି ନା ତମକୁ ପଢିପାରୁଛି। ରାତି ରାତି ଅନିଦ୍ରା ହେଇ ଯେତେ ପଢିଲେ ବି ଆଦୌ ସତ ନଥିବା ତମେ ମୋ ପାଇଁ ରୋମାଣ୍ଟିକ ଗପ।
ସେ ନେଗେଟିଭ ପାର୍ଟରେ ଭଲ ଲାଗିଛି କଟି କଟି ଡବଲ କଟି ନାଟକ ଏବେ ଯୋଉଟା ଚାଲିଛି। ଆଉ କାନ୍ଦୁଛୁ ଖାଲି ତୋରି ପାଇଁ ନାଟକରେ ବି ମୋତେ ମୋର ବହୁତ ଭଲ ପାର୍ଟ ଅଛି, ସେଥିରେ ବି ମୋତେ ଭଲ ଲାଗେ।
ବହୁତ ଦିନ କାଳ ଅଭିନୟ ଆପଣ କଲେଣି, ନାଟକକୁ ନେଇକି କ'ଣ ଆପଣଙ୍କର ଚିନ୍ତା?
ନାଟକ ମୋର ନେଇକି ଏତିକି କହିବି, ଯେଉଁମାନେ ଲେଖୁଛନ୍ତି, ରାଇଟର, ଡାଇରେକ୍ସନ୍ ଦେଉଛନ୍ତି, ରାଇଟର ହେଉଛି ମେନ୍। ସେ ଲେଖାଟା ଯେମିତି ଲେଖିବ, ଡାଇରେକ୍ସନ୍ ମାଷ୍ଟର ସେମିତି ତାର ଚାଲୁ କରିବ। ଏବେ ନାଟକକୁ ଲୋକ ଦେଖୁଛନ୍ତି, କଳାକାରକୁ ଦେଖୁନାହାନ୍ତି। କେତେ ଯେତେ ବଡ଼ କଳାକାର ହେଇଥାଉ, ଯେକୌଣସି ପାର୍ଟି ଥିଲେ ବି ସେ ପାର୍ଟି ହାଇଲାଇଟ୍ ହେଉନି। କେବଳ ରାଇଟର କ'ଣ ଲେଖୁଛି, ରାଇଟର ଯେଉଁ ନାଟକ ଦେଉଛନ୍ତି ସେଇଟା ଆମର ବାଜିବା ଦରକାର। ଯେଉଁ ରାଇଟର ନାଟକ ଗୋଟେ ଦେଇଦେଲେ ବାଜି ଯାଉଛି, ସେ ନାଟକ ହିଁ ହାଇଲାଇଟ୍ ରହୁଛି, ଦର୍ଶକ ହିଁ ସେଇଠିକି ଯାଉଛନ୍ତି।
କାହିଁ, ତମ ସାଙ୍ଗ କାହାନ୍ତି?
ଆଜ୍ଞା, ମୁଁ ଗୋପପ୍ରିୟା ଗୋବର୍ଦ୍ଧନ ଗୌଡ଼ ଆଜ୍ଞା।
ଏଇଟା ତମର ଭାଟି?
ଆଜ୍ଞା, ମୋର ଭାଟି ଆଜ୍ଞା।
ତମ ଭାଟିରେ ମୋ ଯୋଉ ଲୋକ ଅଛନ୍ତି।
ଆପଣଙ୍କ ଲୋକ ପୁଣି ମୋ ଭାଟିରେ?
ଜଗା ଦାସ।
କିଏ ଜଗା? ହଁ, ଅଛି ଆଜ୍ଞା, ମୁଁ ତାକୁ ଭଲରେ ରଖିଛି, ଭଲରେ ଭଲରେ।
ହଁ, ଆରେ ଭଲରେ ମାନେ ମୋ ସାଙ୍ଗ ତା ମ୍ୟାନେଜର ରଖିଛି। ତାକୁ ଡାକିଲୁ।
ଡାକିବା କିଛି ଦରକାର ନାହିଁ, ମୁଁ ତାକୁ ଦେଖି ସାରିଛି।
କଣ ହେଲା, ଆପଣ ଦେଖିଛନ୍ତି? ଯଦି ଦେଖିଥିବେ, ଆପଣ ତ ତା ସହିତ କଥା ହେଇଥିବେ, ସିଏ ଆପଣଙ୍କୁ କହିଥିବ ସେ ଏଠି କେତେ ଭଲରେ ଅଛି।
ହଁ, ସେ ବହୁତ ଭଲରେ ଅଛି। ଏଠି ସେ ଏତେ ଭଲ ରହିବା ତା ପାଇଁ ଭଲ ନୁହେଁ। ସେଥିପାଇଁ ଆସିଛି, ମୁଁ ତୋ ସାଙ୍ଗେ ନେଇଯିବି।
ଅସୁବିଧା? ତମେ ତାକୁ ସାଙ୍ଗରେ ନବ କାହିଁକି?
ଏଇଟା ମୋର ପର୍ସନାଲ ମ୍ୟାଟର, ଏଥିରେ ତା ମୁଣ୍ଡରେ ପୁରେଇବା କିଛି ଦରକାର ନାହିଁ। ତମେ ଯା ଡାକିଦିଅ।
କି କଥା ଆପଣ କହୁଛନ୍ତି? ଇଏ ମୋର ବା ତା ଉପରେ ପୁଳାଏ କରଜ ଟଙ୍କା ଅଛି। ଆପଣ ଯଦି ତାକୁ ସାଙ୍ଗରେ ନେଇଯିବେ, ମୋ ଟଙ୍କା ତ ମୁଁ ପାଇବି କେମିତି?
କିଏ ଆସୁଛି ଲୋକ, ସେ କରଜ କରୁଛି, ମୁଁ ସୁଝିଦେବି। ତମେ ଯା ଡାକିଦିଅ।
ଆଉ ଭଲ, ଆଉ କଣ, ଆପଣ ଯଦି ସୁଝିଦେବେ ଅସୁବିଧା କଣ ଅଛି? ହଉ ହଉ, ମୁଁ ଡାକିଦେବି। ଏ ସାଙ୍ଗ, ତୁ ଏତେ ଦିନ ପରେ ଆସିଲୁ, ଖାଲି ଆସିଲୁ ମୋ ଅଫିସର ଡେକ।
ଆଗକୁ କ'ଣ ଚିନ୍ତା ରଖିଛି, ଏମିତି ବିନ୍ଦାସ ବୁଲିବି, ଖାଇ ପିଇବି, ଶରୀର ସୁସ୍ଥ ରଖିବାକୁ ଟ୍ରାଏ କରୁଛି। ଆଉ ରହିଛି ତ, ଆଉ ଯା 5-6 ବର୍ଷ ପରେ ପୁଣି ଛାଡ଼ିଦେବା ଆଉ ଯାତ୍ରା ପାର୍ଟି। ଆଉ ଭିଲିଆନ ଭିତରେ ଆମ ମୋଟା ଭାଇନା, ତାଙ୍କ ଡାଇଲଗ ମଲେସନ୍, ଯେମିତି ଘରେ ମଲେସନ୍, ଭଲ ଲାଗେ ତାଙ୍କ ଡାଇଲଗ ଗୁଡ଼ା ଶୁଣିବା ପାଇଁ। ସେ ଯୋଉ ମୁଁ ତାଙ୍କ ବି ଯେତେବେଳେ ଥିଲି ବି ତାଙ୍କ ନାଟକ ଦେଖିପାରେନି। ମୁଁ ଅଲଗା ପାର୍ଟି ଯୋଉ ଘରେ ରହିଗଲି, ତାଙ୍କ ନାଟକ ଦେଖିଲି, ବହୁତ ମୋତେ ଭଲ ଲାଗେ ତାଙ୍କ ଡାଇଲଗ ଗୁଡ଼ା। ମୁଁ ନିଜ ଭିଣେଇ ବୋଲି କହୁନି, ଆକ୍ଚୁଆଲି ତାଙ୍କ ଡାଇଲଗ ଗୁଡ଼ା ଭଲ ଲାଗେ। ଆଉ ଝିଅ ପିଲା ଭିତରେ ମିନୁ ମହାପାତ୍ର, ଡଲି ଭୂଇଁଆ, ମନ୍ଦାକିନୀ ଅପା, ଏମିତି କେତେ ଜଣ ଅଛନ୍ତି, ଭଲ ଲାଗେ ମୋତେ। ଆଉ ପୁଅ ଫାଦର କ୍ୟାରେକ୍ଟର ହେଉଛନ୍ତି ଯୋଉ ଚିତ୍ତ ପାଢ଼ୀ, ଚିତ୍ତ ପାଢ଼ୀ, ଅନିମା ଆଉ ବାସୁ ମହାନ୍ତି, ଏମିତି କେତେ ଜଣ ଭଲ ଲାଗନ୍ତି ତାଙ୍କ ଡାଇଲଗ ଶୁଣା ପଡ଼େ। ଆଉ ଯାତ୍ରା କ୍ୟାରିୟରକୁ କ'ଣ ନେଇ ରଖି ମୁଁ କହିଲି ବା, ମୁଁ ଖାଇବି, ବିନ୍ଦାସ ବୁଲିବି, ତାପରେ ଯାଉଛି। ଆଉ ଦର୍ଶକ କହୁଛି, ଆପଣମାନେ ଆସନ୍ତୁ, ସବୁ ଯାତ୍ରା ପାର୍ଟିରେ ନାଟକ ଦେଖନ୍ତୁ।
ଡବଲ କଟି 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 ଡବଲ କଟି।
ବାବୁ, ଇଏ ହଉଛି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗରେ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଲେ ଏ ବାବୁ ପୁରା ଟିସୁ ଟିସୁ କରିଦଉଛି।
ତାଙ୍କୁ କିଏ କହିଲେ? ଆପଣ ଜମା ଛାଡୁନଥିଲେ।
ଆଉ ମେଳାରେ ଯେତେବେଳେ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ। ସାହସ କେମିତି କରିପାରିଲୁ? ଗୋଟେ ବେଇମାନ ବିଶ୍ୱାସଘାତକର ଫଟୋକୁ ମତେ ଦେଖିବାକୁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀ ମୋ ସହିତ ମୋ ଯୋଡ଼ିବା ପାଇଁ ସାହସ କରିପାରିଲୁ କେମିତି ବେ?
ବାବୁ, ସେ ଫଟୋ ସିଏ ଯୋଡ଼ିଛି।
ତାହେଲେ?
କାନରେ ମୋର ବାହାରକୁ ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲି। ସେ ଅଳିଆ କଥା ପାଖରୁ ଏ ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ।
ହଁ।
ତମେ ଦେଖିଲେ ଖୁସି ହେଇଯିବ।
ହଁ।
ମା କହିଲା ଇଏ ଗୋଟେ ତମ ଭଲ ସାଙ୍ଗ।
ଦର୍ଶକମାନେ ଆମ ପାଇଁ ବି ଆଜି ବି ମୁଁ କହୁଛି, ଦର୍ଶକମାନଙ୍କର ଗାଳି ଆଣ୍ଡ ତାଳି ଆମ ପାଇଁ ଭଗବାନ ସହିତ ସମାନ। ଗାଳି ଦେଲେ ଖୁସି ଲାଗେ, ତାଳି ଦେଲେ ଖୁସି ଲାଗେ।
ଆଉ ଯୋଉଠିକି ଆପଣମାନେ ଯାଉଛନ୍ତି, ଯୋଉଠି ଯିଏ ମାନେ ଭଲ କରୁଛନ୍ତି, କୌଣସି କଳାକାର ହଉ, ସେ ନେଗେଟିଭ ପଜିଟିଭ, ଗାଳି ତାଳିରେ ଟିକେ ଆମକୁ ଦିଅନ୍ତୁ, ଆମକୁ ଲାଗିବ ଯେମିତି ଖୁସି ଲାଗିବ ଆଉ ଆଶୀର୍ବାଦ ସହିତ ସମାନ। ରହୁଛି, ଜୟ ଜଗନ୍ନାଥ।
କରିଛି ନା?
ଡାଲମା? ଡାଲମା କିଏ ଖାଇବ ବା?
ପିଲା ଆଜି ବୋହୁମା ଆସିବେ ଟି।
ବୋଉ ମା ଆସିବେନି, କଣ ଡାଲମା ଖାଇବେ?
କଣ ମୁଣ୍ଡ?
କୋଉଠି ମୁଣ୍ଡ ଗଣ୍ଠି ଖାଇବେ? ତୁ ଯା ରୋଷେଇ କରୁ, ମୁଁ ଆଜି ରୋଷେଇ କରିପାରିବି।
ଆଲୋ ଚା।